ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ମାଡ଼ର ପ୍ରତିବାଦରେ ଆମରଣ ଅନଶନ। ରେଭେନ୍ସା ୟୁନିଭର୍ସିଟି ପରିସରରେ ଅଣଛାତ୍ରଙ୍କ ଅବାଧ ପ୍ରବେଶ, ବିଶୃଙ୍ଖଳା ଓ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ମାଡ଼ର ପ୍ରତିବାଦରେ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରମାନେ ଧାରଣା ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ଜାତିଆଣ ଆକ୍ଷେପ ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି ରେଜିଷ୍ଟ୍ରାର ମଧ୍ୟ ପିଲାଙ୍କ କଥା ଶୁଣିନଥିବା ଆନ୍ଦୋଳନରତ ଛାତ୍ର ଅଭିଯୋଗ ଆଣିଛନ୍ତି। ବିଶୃଙ୍ଖଳା ଓ ମାଡ଼ ମାରିଥିବା ଅଣଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନରତ ଛାତ୍ର। ଅଭିଯୁକ୍ତଙ୍କୁ ଗିରଫ କରାନଯିବା ଯାଏ ଆମରଣ ଅନଶନ ଜାରି ରହିବ ବୋଲି ଧାରଣାରେ ବସିଥିବା ଛାତ୍ରମାନେ ଚେତାଇ ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ମାଡ଼ର ପ୍ରତିବାଦରେ ଆମରଣ ଅନଶନ। ରେଭେନ୍ସା ୟୁନିଭର୍ସିଟି ପରିସରରେ ଅଣଛାତ୍ରଙ୍କ ଅବାଧ ପ୍ରବେଶ, ବିଶୃଙ୍ଖଳା ଓ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ମାଡ଼ର ପ୍ରତିବାଦରେ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରମାନେ ଧାରଣା ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ଜାତିଆଣ ଆକ୍ଷେପ ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି ରେଜିଷ୍ଟ୍ରାର ମଧ୍ୟ ପିଲାଙ୍କ କଥା ଶୁଣିନଥିବା ଆନ୍ଦୋଳନରତ ଛାତ୍ର ଅଭିଯୋଗ ଆଣିଛନ୍ତି। ବିଶୃଙ୍ଖଳା ଓ ମାଡ଼ ମାରିଥିବା ଅଣଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନରତ ଛାତ୍ର। ଅଭିଯୁକ୍ତଙ୍କୁ ଗିରଫ କରାନଯିବା ଯାଏ ଆମରଣ ଅନଶନ ଜାରି ରହିବ ବୋଲି ଧାରଣାରେ ବସିଥିବା ଛାତ୍ରମାନେ ଚେତାଇ ଦେଇଛନ୍ତି।
We want justice.